ନମସ୍କାର। ଆଜି ସେଇ ନ୍ୟୁ ଭୁବନେଶ୍ୱର ପ୍ରେସ୍ କ୍ଲବ ଦ୍ୱାରା ପ୍ରସ୍ତୁତ ସାମ୍ବାଦିକତା ଗଣମାଧ୍ୟମର ଆୱାରନେସ୍ ଜନିତ ଖବର, ଯେଉଁ ପ୍ରସାରଣ ଆଜି ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ ଏଇଥିପାଇଁ, କାହିଁକିନା ଓଡ଼ିଶା ସାରା ଗଣମାଧ୍ୟମରେ କାମ କରୁଥିବା ଲୋକ ବର୍ତ୍ତମାନ ଆମ ଚ୍ୟାନେଲର ଏଇ ଭିଡ଼ିଓ, ଯେଉଁଟାକି କେବଳ ଗଣମାଧ୍ୟମ ସଚେତନତା ପାଇଁ କରାଯାଇଛି, ତାକୁ ଦେଖିଲା ପରେ ଅନେକ ଗୁଡ଼ିଏ କମେଣ୍ଟ ଦେଉଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ହେଉଛି ଯେ ଆମେ ପ୍ରଥମେ କହିଲୁ ଯେ କେମିତି ଆପଣ ଗଣମାଧ୍ୟମ ସଂସ୍ଥା କରିପାରିବେ ଏବଂ ଦ୍ୱିତୀୟ ଏପିସୋଡରେ ଆପଣଙ୍କୁ ଜଣେଇଲୁ ଯେ RNI ନାଁ ପରିବର୍ତ୍ତନ ହେଇଛି। କିନ୍ତୁ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ସେ ପ୍ରଶ୍ନ ଭିତରୁ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଆମେ ନିଶ୍ଚିତ ଦବୁ ଯେ RNI PRGI ହେଇଗଲା, କିନ୍ତୁ ଅନେକ ଗୁଡ଼ିଏ ଗଣମାଧ୍ୟମରେ କାମ କରୁଥିବା ବ୍ୟକ୍ତିମାନେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ଯେ ଆଜ୍ଞା, ଆପଣଙ୍କର INPR approval ଅଛି? ମୁଁ ସେଇମାନଙ୍କ ପାଇଁ ଏପିସୋଡ କରୁଛି ଯେ ଗଣମାଧ୍ୟମ ସଂସ୍ଥା କରିଥିବା ବ୍ୟକ୍ତିତ୍ୱ ବା ଯେଉଁମାନେ ଗଣମାଧ୍ୟମ ସଂସ୍ଥା କରିଛନ୍ତି, ସେମାନେ ଗୋଟିଏ ଖବରକାଗଜ ତିଆରି କରିଛନ୍ତି ଏବଂ ସେ ଖବରକାଗଜକୁ RNI ବା ବର୍ତ୍ତମାନ ଯାହା ନାଁ ପରିବର୍ତ୍ତନ ହେଇଯାଇଛି PRGIରେ ଆପ୍ରୁଭାଲ କରିଛନ୍ତି। ଦେଖିବେ, ଖବରକାଗଜର ଏଇ ଜାଗାରେ ବାହାରେ RNI number ଏଇଆ କି PRGI number ଏଇଆ। ବର୍ତ୍ତମାନ 2026ରୁ ବୋଧେ ସମସ୍ତେ PRGI ହିଁ ଲେଖିବେ, ଯେଉଁମାନେ ନୂଆ ନୂଆ ଖବରକାଗଜ କରିଛନ୍ତି। କିନ୍ତୁ ଏଇ ଖବରକାଗଜ ପାଇଁକି INPR କୌଣସି ଆବଶ୍ୟକତା ନାହିଁ। ପ୍ରଥମେ ବୁଝି ରଖନ୍ତୁ, ଯେଉଁମାନେ ପ୍ରଶ୍ନ ତାଙ୍କ ମୁଣ୍ଡରେ ବିବ୍ରତ ହଉଛି, ଯେଉଁମାନେ ଭାବୁଛନ୍ତି INPR INPR ହଉଛନ୍ତି, INPR ର ପୁରା ମିନିଂଟା ଜାଣନ୍ତୁ ଆଜ୍ଞା। ପ୍ରଥମେ ଜାଣି ରଖନ୍ତୁ, INPR ର ମାନେ ହେଲା I&PR, information and public relation। କାହାର? ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କର। ଏଇ କଥା ତ ପଡିଛି, INPR approval ହେଇଛି କି ନାହିଁ, INPR approval ହେଇଛି କି ନାହିଁ। ମୁଁ INPR approval କରିବି ନାହିଁ। ଆପଣଙ୍କ ଖବରକାଗଜ INPR approval ହେବ ନାହିଁ, କାହିଁକି ନା ଆପଣ ସରକାରଙ୍କର ବିଜ୍ଞାପନ ନେବେ ନାହିଁ। ତ INPR approval ସେତିକି ବେଳେ ହୁଏ ଯେତେବେଳେ ଆପଣ ସରକାରଙ୍କ ଠାରୁ ବିଜ୍ଞାପନ ବାବଦକୁ କିଛି ଅର୍ଥ ନିଅନ୍ତି। ଯେଉଁ ଖବରକାଗଜ ସିଏ ତାର ତିଆରି କରିଛି ଖବରକାଗଜ, ସିଏ କହୁଛି ମୁଁ ମୋର ସତ କଥା ଲେଖିବି, ସରକାରଙ୍କ ଦୋଷ ଦୁର୍ବଳତା ବିଷୟରେ ଲେଖିବି, ତାର ଆପ୍ରୁଭାଲ ହଉନି, ହବ ନାହିଁ। ତ INPR ପାଇଁକି ଖବରକାଗଜ ବା ଗଣମାଧ୍ୟମ ସଂସ୍ଥା ନିହାତି ଆବଶ୍ୟକ, ଏହାର କୌଣସି ଧାର୍ଯ୍ୟତା ନାହିଁ, କୌଣସି ଆବଶ୍ୟକ ନାହିଁ। କିନ୍ତୁ ଯଦି ଯେଉଁମାନେ ଖବରକାଗଜ କରୁଛନ୍ତି, ସେମାନେ ମିନିମମ୍ 6 ମାସ ବର୍ଷେ କଲା ପରେ INPR କୁ ଆପ୍ରୁଭାଲ କରନ୍ତି ବା ଆପ୍ରୁଭାଲ ପାଇଁ ଆପ୍ଲିକେସନ ଦିଅନ୍ତି ଯେ ଆମକୁ ସରକାର କିଛି ବିଜ୍ଞାପନ ଦିଅନ୍ତୁ। ଦେଖିଥିବେ, ଫାଡ଼େ ଫାଡ଼େ ବିଜ୍ଞାପନ ବସେ। ଯେଉଁ ଖବରକାଗଜରେ ସରକାରୀ ବିଜ୍ଞାପନ ବସେ, ସେ ଖବରକାଗଜ ସରକାରଙ୍କ କଥା କହିବାକୁ ବାଉଣ୍ଡ। ଆପଣଙ୍କୁ ପଇସା ଦଉଛନ୍ତି ମାନେ ଆପଣ ସରକାରଙ୍କର ପ୍ରଚାର ପ୍ରସାର କରିବାକୁ ବାଉଣ୍ଡ। ଯିଏ ସରକାରୀ ବିଜ୍ଞାପନ ନଉନାହିଁ, ସିଏ ଆପଣଙ୍କର କୌଣସି ସରକାରୀ କଥା ନ ଲେଖିବ, ସେମିତି କିଛି ମାନେ ନାହିଁ। ତା ଇଚ୍ଛା ହେଲେ ସେ ଲେଖିବ, ତା ଇଚ୍ଛା ହେଲେ ସେ ନ ଲେଖିବ, କି ତାର ସତ୍ କଥା ପାଇଁ ସେ ଖବରକାଗଜ ତିଆରି କରିଛି, ସଚୋଟତା ପାଇଁ ଖବରକାଗଜ ତିଆରି କରିଛି, ସେ ଯାହା ପବ୍ଲିକର ସ୍ୱର, ସେଇ ସ୍ୱରକୁ ଲେଖିବାକୁ ଚେଷ୍ଟା କରିବ। ସେ ଗଣମାଧ୍ୟମର କୌଣସି ଯଦି କହନ୍ତି ଚତୁର୍ଥ ସ୍ତମ୍ଭ ଜନତାଙ୍କର କଥାକୁ ସେ ଲେଖିବ, କୌଣସି ବିଜ୍ଞାପନ ନେବ ନାହିଁ ସରକାରଙ୍କ ଠାରୁ। ତେବେ ମନେ ରଖନ୍ତୁ, ଯେଉଁମାନେ ଗଣମାଧ୍ୟମରେ କାମ କରୁଛନ୍ତି, ସେମାନଙ୍କର ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣଙ୍କର ସଂସ୍ଥା INPR approval? ନାଇଁ ଆଜ୍ଞା, ଆମ ସଂସ୍ଥା INPR approval ନୁହଁ। ଏ କଥା କହିବାର ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ସେମାନେ ଆଗ ଭଲ କି ବୁଝି ରଖନ୍ତୁ INPR ର ମାନେ କ'ଣ। INPR ର ମାନେ ମୁଁ ଆଉଥରେ କହି ରଖୁଛି, ଇନଫର୍ମେସନ ଆଣ୍ଡ ପବ୍ଲିକ ରିଲେସନ। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସରକାରଙ୍କର ବିଭିନ୍ନ ହିତକର ଯୋଜନା, ଏସବୁ ବିଷୟରେ ଯେତେବେଳେ ବିଜ୍ଞାପନ ତାଙ୍କ ଖବରକାଗଜରେ ଚଢେ ବା ଛାପାଯାଏ, ସେ ବାବଦକୁ ସରକାର କିଛି ଅର୍ଥ ଦିଅନ୍ତି। ସରକାରଙ୍କ ଠାରୁ ପଇସା ଆଣିକି ଯଦି ଆପଣଙ୍କ ଖବରକାଗଜ ଚଳିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ INPR approval କରିବାକୁ ପଡିବ। ଆମେ ବର୍ତ୍ତମାନ ଆମ ଖବରକାଗଜକୁ INPR approval ପାଇଁ ପଠେଇ ଦେଇଛୁ ନା, ଆମେ ମଧ୍ୟ ସରକାରଙ୍କର କଥା କିଛି ଲେଖିବୁ, ସରକାରଙ୍କଠୁ କିଛି ଅର୍ଥ ନେବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିବୁ। କିନ୍ତୁ ଯେଉଁମାନେ ଗଣମାଧ୍ୟମ ସଂସ୍ଥାରେ କାମ କରୁଛନ୍ତି, ସେ ରିପୋର୍ଟର ହୁଅନ୍ତୁ, ପ୍ରତିନିଧି ହୁଅନ୍ତୁ, ବ୍ଲକ ପ୍ରତିନିଧି ହୁଅନ୍ତୁ କି ଗାଁର କୁଜି ସାମ୍ବାଦିକ ହୁଅନ୍ତୁ, ଖବରୀ ହୁଅନ୍ତୁ, ଖବରୀ ପୁରା ଏକଦମ ଲାଷ୍ଟ ହଉଛି ଖବରୀ। ପାଠ ପଢିଥିଲେ ଆପଣଙ୍କୁ ସଚେତ ଭାବରେ କରିଦେଇ ଯାଇପାରିବେ, ଆପଣଙ୍କୁ ସାମ୍ବାଦିକ ବୋଲି, ଆପଣଙ୍କୁ ଜର୍ଣ୍ଣାଲିଷ୍ଟ ବୋଲି କୁହାଯିବ। କିନ୍ତୁ ଆପଣ ଯଦି ପାଠ ପଢିନାହାନ୍ତି, ଜର୍ଣ୍ଣାଲିଜିମ ପାଠ ପଢିନାହାନ୍ତି, ମିନିମମ୍ ମନେ ରଖନ୍ତୁ, ଆପଣ MA ପାଠ ପଢିଥିବେ।
ଆପଣ ପିଜି ପାଠ ପଢ଼ିଥିବେ, ତାପରେ ଆପଣଙ୍କ PGDC କିମ୍ବା MJMC ପାଠ କରିପାରିବେ, ଆପଣ ସାମ୍ବାଦିକ ହେଇପାରିବେ। ଯଦି ଆପଣ ସେ ପାଠ ପଢ଼ିନାହାନ୍ତି, ଆପଣ କଦାପି ସାମ୍ବାଦିକ ନୁହନ୍ତି। ସେ ସାଧାରଣ ଲୋକ ଜାଣନ୍ତି ନାହିଁ କିଛି ବୋଲି ଡାକି ଦିଅନ୍ତି ଅମୁକ ସାମ୍ବାଦିକ, କିନ୍ତୁ ସେମିତି କିଛି ନାହିଁ। ପାଠ ବା ସାମ୍ବାଦିକତା ପାଠ ପଢ଼ି ନଥିବା ବ୍ୟକ୍ତି ସାମ୍ବାଦିକ ନୁହଁ। ସେ ଗୋଟେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ହେଇଥାଇପାରେ, ସେ ପ୍ରତିନିଧି ହେଇଥାଇପାରେ, ଖବରି ହେଇଥାଇପାରେ, ବ୍ଲକ ପ୍ରତିନିଧି ହେଇଥାଇପାରେ, ଯାହା ବି ହେଇଥାଇପାରେ। କିନ୍ତୁ ସେମାନଙ୍କର ଜାଣିବାର ଭାରି ଦ୍ୱନ୍ଦ୍ୱ। ସେମାନେ ଯେଉଁମାନେ କାମ କରୁଛନ୍ତି, ମାର୍କେଟରେ ବୁମ୍ ଧରିକି ବୁଲୁଛନ୍ତି ଖାଲି, ଯେଉଁମାନେ ଗଣମାଧ୍ୟମ ସଂସ୍ଥା ବିଷୟରେ ଜାଣନ୍ତିନି, ସେମାନେ ପଚାରନ୍ତି, ଯେଉଁମାନେ ଆମେ ଗଣମାଧ୍ୟମ ସଂସ୍ଥା କରିଛୁ ଯେ ଆଜ୍ଞା, ଆପଣଙ୍କର INPR approval ଅଛି? ଆରେ, INPR approval ଅଛି ନ ଅଛି ଆପଣ କାହିଁ ଜାଣିବେ? ମୁଁ ସରକାରଙ୍କର ବିଜ୍ଞାପନ ଛାପିବି, ମୁଁ ସରକାରଙ୍କ କଥା ଲେଖିବି, ସରକାରଙ୍କୁ ତେଲ ମାରିବି, ସେଟା ମୋ ଉପରେ ଡିପେଣ୍ଡ କରେ। ତ ଆପଣ ସେ ବିଷୟରେ ଜାଣନ୍ତୁ ନାହିଁ। ଆପଣ ଜାଣନ୍ତୁ ଯୋଉ ଗଣମାଧ୍ୟମରେ କାମ କରୁଛନ୍ତି ସେ ଗଣମାଧ୍ୟମ RNI approval କି ନାହିଁ, RNI ଯାହା ପରିବର୍ତ୍ତନ ନା ହେଇଛି, PRGI ରେ ଆପ୍ରୁଭାଲ ହେଇଛି କି ନାହିଁ। ଯଦି ତାହା ଆପ୍ରୁଭାଲ ନୁହଁ, ତାହେଲେ ଆପଣ ଭଲ କରି ମନେ ରଖନ୍ତୁ, ଆପଣ ଗୋଟେ ଫେକ୍ ମିଡିଆରେ କାମ କରୁଛନ୍ତି ବା ସାମ୍ବାଦିକ ହେବା ପାଇଁକି କୁଳୁକୁଲୁ ହଉଛନ୍ତି। ଏବଂ ଯୋଉଦିନ ଆପଣ କୌଣସି ହଇରାଣ ହରକତରେ ପଡ଼ିବେ, ଆପଣ କୌଣସି ପ୍ରକାର ଅସୁବିଧାରେ ପଡ଼ିବେ, ତେବେ ଆପଣଙ୍କ ସଂସ୍ଥା ଗୋଟେ ଅଣପଞ୍ଜୀକୃତ ସଂସ୍ଥା ବୋଲି ପରିଚୟ ହେଇଯିବ। ବନ୍ଧୁଗଣ, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି ସେମାନଙ୍କୁ ବହୁତ ଗୁଡ଼ିଏ ବାଧା ବିଘ୍ନରେ ସହିବାକୁ ପଡ଼େ, କାହିଁକିନା ଆମେ ମଧ୍ୟ ଗ୍ରାସରୁଟ୍ରୁ ଆସିଛୁ, ଆମେ ମଧ୍ୟ ଫିଲ୍ଡରେ କାମ କରୁଛୁ ମଧ୍ୟ, ଏବଂ ଏତେ କଷ୍ଟ ସହିଲା ପରେ ଆମେ ନିଜର ଗଣମାଧ୍ୟମ ସଂସ୍ଥା ତିଆରି କରୁଛୁ। ଆମେ ବାରମ୍ବାର ଗୋଟିଏ କଥା କହିଛୁ, ଯେଉଁମାନେ ବ୍ଲକ ସ୍ତରରୁ ଧରିକି ଜିଲ୍ଲା ପର୍ଯ୍ୟନ୍ତ ଅଛନ୍ତି, ଯେତେ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା ରହିବ, ଗୋଟିଏ ନିବେଦନ ରହିବ, ସଚ୍ଚୋଟତା ସହିତ କାମ କରନ୍ତୁ, ଆପଣଙ୍କର କଥାକୁ ଅନ୍ୟମାନେ ଶୁଣିଲା ଭଳିଆ, ଏବଂ ଆପଣଙ୍କ ଗଣମାଧ୍ୟମରେ, ଯେଉଁ ଗଣମାଧ୍ୟମ ଆପଣ କାମ କରୁଥାନ୍ତୁ ନା କାହିଁକି, ସେଇ ଡିଜିଟାଲ ହଉ କି ପ୍ରିଣ୍ଟ ହଉ, ଇଲେକ୍ଟ୍ରୋନିକ୍ସ ହଉ, ସାଧାରଣ ଜନତାଙ୍କ ହିତରେ ରହୁଥିବା ଦରକାର। ଆପଣ ଜଜ୍ ଭଳିଆ ଗପି ଦେଲେ ହବ ନାହିଁ, ଆପଣ ଗୋଟେ ଜଜ୍ ଭଳିଆ ଡିସିସନ ଦେଇଦେଲେ ହବ ନାହିଁ। ଗୋଟିଏ ସାଧାରଣ ଲୋକକୁ ପୁଲିସ ଯେତେବେଳେ ଧରୁଛି, ପୁଲିସ ତାକୁ ଅଭିଯୁକ୍ତ ବୋଲି କହୁଛି, ଅଭିଯୋଗକାରୀ ବୋଲି ଆଦୌ କହୁନାହିଁ। ଆଉ ସିଏ ଅଭିଯୁକ୍ତ ବୋଲି ବି ପ୍ରମାଣ ଯେପର୍ଯ୍ୟନ୍ତ କୋର୍ଟ ତାକୁ ଦୋଷୀ ନ କହିଛି, ସେ ଅଭିଯୁକ୍ତ, ସେ ଜମା ବି ଦୋଷୀ ନୁହଁ। ତେଣୁ ଅଭିଯୋଗ ତା ନାଁରେ ହେଇଛି। ଠିକ ସେଇଭଳି ମିଡ଼ିଆର ଏଥିକ୍ସ ରହିଛି। ଆପଣ ବହୁତ ଗୁଡ଼ିଏ ମିଡ଼ିଆ ଏଥିକ୍ସ ବିଷୟରେ ମୁଁ କହିବି, ଆଗାମୀ ଏପିସୋଡରେ ସବୁ କିଛି ଜଣେଇବି, କିନ୍ତୁ ଆଜିର ଏପିସୋଡ INPR ବିଷୟରେ। ତ ସେଥିପାଇଁ କି ଯେଉଁମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି ଯେ ଆମେ ଯେଉଁ ସଂସ୍ଥାରେ କାମ କରୁଛୁ ତାହା INPR approval କି ନାହିଁ ବୋଲି, INPR ଆଜ୍ଞା ମୁଁ ଆଉଥରେ କ୍ଲିୟର କରିଦେଉଛି, INPR ମାନେ ଏକ ସରକାରୀ ସଂସ୍ଥା। ସରକାରୀ ବିଭିନ୍ନ ଦେଖିବେ ଘରୋଇ ସଂସ୍ଥାର INPR ଅଛି, ତେବେ ଓଡ଼ିଶା ସରକାରଙ୍କର INPR, Odisha ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ INPR ର ଯେଉଁ ସଂସ୍ଥାଟି ରହିଛି, ଯେଉଁମାନେ ଖବରକାଗଜ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ କି ଯେଉଁମାନଙ୍କୁ ନିୟନ୍ତ୍ରଣ କରନ୍ତି, ସେମାନେ ବିଜ୍ଞାପନ ଦିଅନ୍ତି। ଫଳରେ ସରକାରଙ୍କର ଜନିତ ଯେକୌଣସି କାମରେ ଆପଣ ପାଇଁକି ଗୋଟେ ପାସ୍ ହେଇଯିବ କି ଆପଣ ଯିବା ପାଇଁ ଗୋଟେ କ'ଣ କରିଦିଆଯିବ, ଆପଣଙ୍କ ପାଖକୁ ସରକାରୀ ନ୍ୟୁଜ୍ ଆସିବ, ଆପଣ ତାକୁ ପେପରରେ, ଟିଭିରେ ଆପଣଙ୍କର ଛାପିବେ ବାଉଣ୍ଡ, କାହିଁକି ନା ଆପଣଙ୍କୁ ସେ ପଇସା ଦଉଛନ୍ତି, ବିଜ୍ଞାପନ ଦଉଛନ୍ତି। ତ ସେଥିପାଇଁ କି ଖବରକାଗଜ ପାଇଁକି INPR ଆବଶ୍ୟକ ମାଲିକ ଉପରେ ଡିପେଣ୍ଡ କରେ। ମାଲିକ ଚାହିଁଲେ INPR approval କରେଇବ, ନ କରେଇବ। ସେ କହିବ ମୁଁ ଏ ଖବରକାଗଜକୁ ଗୋଟେ ଦଳୀୟ କରିଛି, ମୁଁ କଂଗ୍ରେସ କଥା ଲେଖିବି, ତାକୁ କାହିଁକି ବିଜେପି ବାଲା INPR approval କରେଇବେ, କାହିଁକି ପଇସା ଦେବେ? ଏ ହେଉଛି ପ୍ରକୃତ କଥା। ତେଣୁ ଯେଉଁମାନେ ଖବରକାଗଜ ସଂସ୍ଥାରେ କାମ କରିବାକୁ ଇଚ୍ଛା କରିଛନ୍ତି ବା କରୁଛନ୍ତି, ସେମାନେ ମନେ ରଖନ୍ତୁ, ପ୍ରଥମେ ପଚାରନ୍ତୁ, ବୁଝନ୍ତୁ, ଜାଣନ୍ତୁ ଯେ ଯେଉଁ ଗଣମାଧ୍ୟମରେ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ତାହା RNI ବା PRGI ବା MIB ରେ ଆପ୍ରୁଭାଲ ହେଇଛି କି ନାହିଁ। ଆଉ ଥରେ ମୁଁ କେବଳ ରିପିଟ କରିଦଉଛି, ସାଟେଲାଇଟ ସଂସ୍ଥା ହେଇଥିଲେ ଆପଣ MIB ରେ ଆପ୍ରୁଭାଲ ହୋଇଥିବ ବୋଲି ଜାଣିଥିବା ଦରକାର। ଯଦି ଆପଣଙ୍କର ସାଟେଲାଇଟରେ ନାହିଁ, ଡିଜିଟାଲରେ ଆସୁଛି, ତେବେ ଡିଜିଟାଲ କୌଣସି ଗୋଟେ ଖବରକାଗଜ ସହିତ ଅନୁବନ୍ଧିତ କିମ୍ବା ପଞ୍ଜୀକୃତ ହୋଇଥାଏ, ତାଙ୍କୁ ଦେଖିବେ RNI କିମ୍ବା PRGI approval ହେଇଛି କି ନାହିଁ। ଯଦି ଏ ଦୁଇଟି ଭିତରେ ଆପଣଙ୍କର ସାମଞ୍ଜସ୍ୟତା ରହୁନି ଗଣମାଧ୍ୟମରେ ବା ସେ ଆପ୍ରୁଭାଲ ନାହିଁ କୋଉ ଗଣମାଧ୍ୟମର, ତାହେଲେ ସିଧାସଳଖ ଜାଣିଥାନ୍ତୁ ତାହା କେବଳ ଗୋଟେ ସୋସିଆଲ ମିଡିଆ ଗଣମାଧ୍ୟମ ବା ୟୁଟ୍ୟୁବ ଗଣମାଧ୍ୟମ, ଯାହା ହେଉଛି ଫେକ୍, ନକଲି ଏବଂ ସମ୍ପୂର୍ଣ୍ଣ ଭାବରେ ସାମ୍ବାଦିକତା କରିବା ଯୋଗ୍ୟ ନୁହଁ ସେ ଗଣମାଧ୍ୟମ। ସେମିତି ୟୁଟ୍ୟୁବର ମାନଙ୍କୁ ଜମା ପ୍ରଶ୍ରୟ ଦିଅନ୍ତୁ ନାହିଁ। ସାଧାରଣ ଜନତାଙ୍କ ପାଇଁ ଗୋଟେ ନିବେଦନ ରହିଲା, ଯେଉଁମାନେ ୟୁଟ୍ୟୁବ କରିକି ବୁମ୍ ବୁଲାଉଛନ୍ତି ସେମାନଙ୍କୁ ତୁରନ୍ତ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ସେମାନେ ସାମ୍ବାଦିକ ନୁହନ୍ତି ବୋଲି ଆମେ କହୁଛୁ, ସେମାନେ ଆଦୌ ସାମ୍ବାଦିକ ନୁହନ୍ତି। ଯେଉଁମାନେ ୟୁଟ୍ୟୁବ ସୋସିଆଲ ମିଡିଆ କରିକି ବୁମ୍ ବୁଲାଉଛନ୍ତି, ଯେଉଁମାନଙ୍କର ପଞ୍ଜୀକୃତ ନାହିଁ, INPR ହଉ କି RNI ହଉ, PRGI ହଉ, ଯଦି ନାହିଁ, ସେମାନେ ନକଲି ଗଣମାଧ୍ୟମ ସଂସ୍ଥା ବା ନକଲି ସାମ୍ବାଦିକ।